ଆଜି ଆରମ୍ଭ ହୋଇଛି। ପ୍ରାତଃରୁ ମାଆଙ୍କର ସ୍ନାନ, ମହାସ୍ନାନ, ମାର୍ଜନା ହେଇକି ଯେମିତି ସୁନାବେଶରେ ମା ସଜ୍ଜିତ ହେଇଛନ୍ତି। 7 ଦିନ ଯାକ ଧରିକି ମାଆଙ୍କର ସୁନାବେଶ ଅନୁଷ୍ଠିତ ହେବ। ମନ୍ଦିରରେ ଭାଗବତ ପାଠ, ଚଣ୍ଡୀପାଠ ଚାଲିଛି। ବାକି ଆମର ଯେଉଁ ସାଂସ୍କୃତିକ ମଣ୍ଡପରେ ସକାଳ 9ଟାଠୁ ନେଇକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ, ଭକ୍ତି ନୃତ୍ୟ, ଭଜନ ସମାରୋହ, ଆଧ୍ୟାତ୍ମିକ ନୃତ୍ୟ, ବାକି ଲୋକକଳା।
ସାର୍, ମାଙ୍କ ପ୍ରିୟ ତ ହେଉଛି ଆପଣଙ୍କର ପାଲା ସଂସ୍କୃତି, ପାଲା।
ପାଲା ଆଜ୍ଞା 7 ଦିନ ଧରିକି ଅନୁଷ୍ଠିତ ହେଉଛି ବାଦିପାଲା ଆମର।
କୋଉ ଗାୟକ ଆସୁଛନ୍ତି?
କହୁଛି ଆଜ୍ଞା, ସନ୍ଧ୍ୟାରେ ଆପଣଙ୍କର ପ୍ରତିଦିନ ସନ୍ଧ୍ୟାରେ ଆଜ୍ଞା 5:30ରୁ ଦାସକାଠିଆ, ଯେଉଁ ପରମ୍ପରା ଅନୁଯାୟୀ ଦାସକାଠିଆ ହେବ। ଦାସକାଠିଆ ପରେ ସନ୍ଧ୍ୟା 6:30ରୁ 9:30 ଧରିକି ଆମର ପ୍ରବଚନ ହେବ। ପ୍ରବଚନ ହେଲା ପରେ ରାତିରେ ମାଆଙ୍କର ଯେଉଁ ପାଲା ମଣ୍ଡପ ଅଛି, ସେଥିରେ ପାଲା ହେବ ରାତି 9:30ରୁ ସକାଳ 5ଟା ପର୍ଯ୍ୟନ୍ତ। 2 ଜଣ ଗାୟକ ଅଛନ୍ତି। ବାଦିପାଲା ଯେଉଁ ହେଉଛି, ସଚିଦାନନ୍ଦ ଦାସ, ନିଆଳି କଟକ, ଆଉ ଜଣେ ଧୀରେନ ମହାନ୍ତି, ନଣମ କେଉଁଝର।
ସାର୍, କେତେ ଜଣ ଦେହୁରୀ ପୂଜକ ନିୟୋଜିତ ହେଇଛନ୍ତି?
ଦେହୁରୀ ପୂଜକ ଆଜ୍ଞା 30 ଜଣ ନିୟୋଜିତ ହେଇଛନ୍ତି। ପଣା ସଂକ୍ରାନ୍ତି ଦିନ ତାଠୁ ଅଧିକା ବି ନିୟୋଜିତ ହେବେ ଆଜ୍ଞା। କିନ୍ତୁ ଭକ୍ତଙ୍କ ପାଇଁ ଆମେ ପ୍ରଥମ ଦିନ ଠାରୁ ଚାଲିଛି। ଆମେ 1 ନମ୍ବର, 2 ନମ୍ବର ଗେଟ୍ ବନ୍ଦ କରୁଛୁ। 3 ନମ୍ବର ଦେଇକି ଭକ୍ତମାନେ ପ୍ରବେଶ କରୁଛନ୍ତି। 3 ନମ୍ବର ପାଖରୁ ମନ୍ଦିର ମୁଖଶାଳା ପର୍ଯ୍ୟନ୍ତ ପୁରା ବାରିକେଡ୍ ହେଇଛି। ଯେଉଁ ଭକ୍ତମାନେ ଭୋଗ ନଡ଼ିଆ ଭୋଗ ନେଇକି ଆସୁଛନ୍ତି, ତାଙ୍କ ପାଇଁ 8ଟା ଧାଡ଼ି ଏବଂ ଯେଉଁମାନେ ସାଧାରଣ ଦର୍ଶନ ପାଇଁ ଆସୁଛନ୍ତି, ତାଙ୍କ ପାଇଁ 4ଟା ଧାଡ଼ିର ବନ୍ଦୋବସ୍ତ କରାହେଇଛି। ଭିନ୍ନକ୍ଷମମାନଙ୍କ ପାଇଁ ଅଲଗା ଧାଡ଼ିର ବନ୍ଦୋବସ୍ତ କରାହେଇଛି। ଆଉ ମନ୍ଦିର ଭିତରେ ବି ପୁରା ବାରିକେଡ୍ ହେଇଛି। ଯେଉଁମାନେ ଭକ୍ତ ଭୋଗ ନେଇକି ଆସୁଛନ୍ତି, ତାଙ୍କ ପାଇଁ ଅଲଗା ବାଟ ଏବଂ ଯେଉଁମାନେ ଖାଲି ସାଧାରଣ ମାଆଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ ଅଲଗା ବାଟରେ ଯାଇକି ମାଆଙ୍କୁ ଦର୍ଶନ କରୁଛନ୍ତି।
ସାର୍, ଯୋଉ ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତ, ଯେ ଗାଡ଼ି ପାର୍କିଂ ସ୍ଥଳରୁ ସେମାନେ ଆସିବା ପାଇଁ କି
ଗାଡ଼ି ପାର୍କିଂ ସ୍ଥଳ ତ ଆଜ୍ଞା ପୁରା ମନ୍ଦିର ପାଖରେ ଲାଗିଛି, ଯୋଉଟା ଶାଳବଣ ପାର୍କିଂ, ତ ସେପଟେ କିଛି ଦରକାର ନାହିଁ। ବାକି ଯୋଉ ଅନ୍ୟ ଯୋଉ ବାଇପାସରେ ଯୋଉ ବସ୍ ଭିତରକୁ ଆସୁନି, ବାଇପାସରୁ ଆଉ ଯୋଉ ଏପଟ ଯୋଉ କେଉଁଝର ପଟୁ ଯୋଉ ଗାଡ଼ି ଆସୁଛି, ଯୋଉଠି ପାର୍କିଂ କରାଯାଇଛି, ସେଠୁ ପାଇଁ ମନ୍ଦିରର 2ଟା ବସ୍ ଚାଲିଛି। ମାଗଣାରେ ଆମେ ସେ ପାଖରୁ ତାଙ୍କୁ ଆଣୁଛୁ ମନ୍ଦିର ପର୍ଯ୍ୟନ୍ତ, ତାପରେ ମନ୍ଦିର ପାଖରୁ ବି ନେଇକି ଛଡ଼ା ହେଉଛି। 2ଟା ବସ୍ ଚାଲିବ ରେଗୁଲାର। ବାକି ପଣା ସଂକ୍ରାନ୍ତି ଦିନ 5ଟା ବସ୍ ଚାଲିବ। ଆଉ ବାକି ଭକ୍ତମାନଙ୍କ ଦ୍ୱାରା ଆଜ୍ଞା ଅନ୍ନପ୍ରସାଦ ବିତରଣ ହେଉଛି। ସମସ୍ତଙ୍କୁ ମାଗଣାରେ ଅନ୍ନପ୍ରସାଦ ଦେଉଛନ୍ତି। ଆଉ ସନ୍ଧ୍ୟାବେଳେ ମାଆଙ୍କ ଟ୍ରଷ୍ଟ ତରଫରୁ ଯେଉଁ ମାଆଙ୍କ ପ୍ରିୟ ଚକୁଳି ଭୋଗ, ସେ ବିତରଣ ହେଉଛି।
ସାର୍, କାଲି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କଣ
କାଲି ଆଜ୍ଞା ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। କାଲି ଆପଣଙ୍କର ସକାଳେ ପ୍ରଥମ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟ ଦ୍ୱାରା ଆଗେ ଆଧ୍ୟାତ୍ମିକ ନୃତ୍ୟ ଅଛି। ତାପରେ ଭଜନ ଶୈଳଭାମା ମହାପାତ୍ର ଗ୍ରୁପ ଆସିବେ। ଆଉ 10ଟା ଏଇ 3ଟାରୁ 5:30 ହେଉଛି ବୀଣା କେଶରୀ ନୃତ୍ୟ ମଞ୍ଜରୀ ଲୋକନୃତ୍ୟ, ପିପିଲି ପୁରୀ କାଲି। ତାପରେ ବାକି ପାଲା ପ୍ରବଚନ। ଆଉ ଆଜି ପ୍ରବଚନ ଦେଉଛନ୍ତି ବାବାଜୀ କୃପାସିନ୍ଧୁ ଦାସ ମହାରାଜ, ଇଏ ଆଜିକାଲି 2 ଦିନ କରିବେ। ତାପରେ କେଶବ ଚନ୍ଦ୍ର ଦାସ ଜ୍ୟୋତିକୃଷ୍ଣ, ସିଏ ହେଉଛି 11 12 କରିବେ। ପଣ୍ଡିତ ଗୋପାଳ ରାଜଗୁରୁ 13 ତାରିଖ କରିବେ। ବସନ୍ତ କୁମାର ବିଷୋୟୀ 14 15 ତାରିଖ।
ସାର୍, ଓଡ଼ିଶାବାସୀଙ୍କୁ ଚଇତି ପର୍ବ ଅବସରରେ କ'ଣ ବାର୍ତ୍ତା ଦେବେ ସାର୍?
ମୁଁ ମାଆଙ୍କୁ ଡାକୁଛି କେମିତି ସମସ୍ତେ ସୁଖରେ ରୁହନ୍ତୁ,
ଭଲରେ ଆସନ୍ତୁ,
ଭଲରେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ।
ଧନ୍ୟବାଦ ସାର୍।